ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ କାମନା କରି ବ୍ରତ ପୂଜା କରୁଛନ୍ତି ମହିଳାମାନେ। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧି କରୁଛନ୍ତି ପୂଜାର୍ଚ୍ଚନା। ଏଥିପାଇଁ ସକାଳୁ ବିଭିନ୍ନ ମନ୍ଦିରରେ ମହିଳାଙ୍କ ଭିଡ଼ ଜମୁଛି। ସଧବା ମହିଳାମାନେ ନୂଆ ଶାଢ଼ୀ ସହ ବିଭିନ୍ନ ପ୍ରକାର ଫଳ ଧରି ମାଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସଧବା ମହିଳା ଏହି ପୂଜା କରିଥାନ୍ତି। କରୋନା ପାଇଁ ବିଗତ 2 ବର୍ଷ ଧରି ମନ୍ଦିରରେ ପୂଜାର୍ଚ୍ଚନା ବନ୍ଦ ଥିଲା। ଫଳରେ ମହିଳାମାନେ ଘରେ ହିଁ ବ୍ରତ ପାଳନ କରୁଥିଲେ। ତେବେ କଟକଣା କୋହଳ ହେବା ପରେ ପୁଣି ଥରେ ସବୁ ମନ୍ଦିର ଖୋଲିଛି। ଫଳରେ ମହିଳାମାନେ ମନ୍ଦିର ଯାଇ ପୂଜାର୍ଚ୍ଚନା କରୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱରରେ ସୁମନ୍ତ ସୁନ୍ଦରା ଏବଂ ରାଉରକେଲାରେ ଶୁଭମ ପ୍ରଧାନ। ସୁମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ସାବିତ୍ରୀ ବ୍ରତ ଏବଂ ଦୀର୍ଘ 2 ବର୍ଷ ପରେ ମନ୍ଦିରକୁ ଯିବାର ସୁଯୋଗ ପାଇଛନ୍ତି ମହିଳାମାନେ ବ୍ରତ କରିବା ପାଇଁ, କେମିତି ଦେଖୁଛନ୍ତି ପ୍ରତିକ୍ରିୟା?
ଯାହାଫଳରେ ମଧ୍ୟ ମନ୍ଦିର ଆସିବା ପରେ ଏକ ପ୍ରକାର କଟକଣା ଜାରି ହୋଇଥିଲା। ସରକାରଙ୍କର ନିର୍ଦ୍ଦେଶ ମୁତାବକ ଘରେ ଘରେ ସାବିତ୍ରୀମାନେ ମଧ୍ୟ ତାଙ୍କର ପାଳନ କରିଥିଲେ ସାବିତ୍ରୀ ବ୍ରତ। କିନ୍ତୁ ଆଜି ଯେତେବେଳେ ଆମେ ଦେଖୁଛୁ ନାରାୟଣ ସାବିତ୍ରୀଙ୍କ ପାଖରେ ଯେଉଁ ଲିଙ୍ଗରାଜ ମନ୍ଦିର ପରିସରରେ ରହିଛି, ତେଣୁ ସେ ଲକ୍ଷ୍ମୀନାରାୟଣ, ତେଣୁ ସେଠି ମଧ୍ୟ ଦେଖୁଥିବେ ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଛି। କାରଣ ଭୁବନେଶ୍ୱର ଆଉଟସ୍କଟ୍ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ମଧ୍ୟ ଅନେକ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଯେଉଁମାନେ ଶଙ୍ଖା, ସିନ୍ଦୁର, ଶାଢ଼ୀ, ତା ସାଙ୍ଗରେ ମଧ୍ୟ ଫଳମୂଳ, ଧୂପ, ଦୀପ, ନୈବେଦ୍ୟ ଆଣିଛନ୍ତି ଏବଂ ଆଜି ମଧ୍ୟ ସେମାନେ ପୂଜାର୍ଚ୍ଚନା କରିବେ ଏବଂ ସ୍ୱାମୀଙ୍କର ମଙ୍ଗଳ କାମନା କରିବେ, ଦୀର୍ଘାୟୁ କାମନା କରିବେ। ବିଶେଷ କରିକି ଆମେ କହିପାରିବା ଯଦି ଯେ ଏଇ ପର୍ବଟି ସ୍ୱାମୀଙ୍କ ପାଇଁ ଦିନଟିଏ। ଏଇ ଦିନରେ ମଧ୍ୟ ଘରର ମହିଳାମାନେ ତେଣୁ ସେମାନେ ଆସିଥାନ୍ତି, ସେମାନେ ତାଙ୍କର ସ୍ୱାମୀଙ୍କ ପାଇଁ ମଧ୍ୟ ପୂଜାର୍ଚ୍ଚନା କରିଥାନ୍ତି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, କ'ଣ ମାନସିକ ରଖି ଆସିଛନ୍ତି, କାରଣ 2 ବର୍ଷ ପରେ ଠିକ୍ ଆସିଛନ୍ତି?
ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଆମେ ଆମ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିବା ପାଇଁ ନିଷ୍ଠାର ସହକାରେ ପୂଜା କରୁଅଛୁ। ଆମେ ଚାହୁଁଛୁ ଯେ ଆମେ ଏମିତି ସଧବା ହେଇକି ସବୁବେଳେ ଶଙ୍ଖା ସିନ୍ଦୁର ନେଇକି ସବୁବେଳେ ରହିଥାଉ। 2 ବର୍ଷ କୋଭିଡ଼ ପାଇଁ ଆମେ ଘରେ ପୂଜା କରୁଥିଲୁ। ଆଜି ସୁଯୋଗ ପାଇଥିବାରୁ ଆଜି ଆମେ ବହୁତ ଧନ୍ୟବାଦ ମନେ କରୁଛୁ।
ମ୍ୟାଡ଼ାମ୍, ଯେତେବେଳେ 2 ବର୍ଷ କାଳ ଆସୁନଥିଲେ, ଏବେ ଆସୁଛନ୍ତି, କିନ୍ତୁ ତା ଭିତରେ ଆଜି ସ୍ୱାମୀଙ୍କ ପାଇଁ ଦିନଟିଏ, କ'ଣ ମାନସିକ ରଖିଛନ୍ତି ସ୍ୱାମୀଙ୍କ ପାଇଁ?
ସ୍ୱାମୀଙ୍କ ଦୀର୍ଘାୟୁ ମାନ ରଖିଛୁ।
ଆଉ କ'ଣ କହିବେ?
ନାଇଁ, ଆଉ କିଛି ନାହିଁ।
ମ୍ୟାଡ଼ାମ୍, କ'ଣ କହିବେ, ପୂଜାର୍ଚ୍ଚନା ପାଇଁ କେମିତି ପ୍ରିପେୟାର ହେଇଥିଲେ?
ଏ 2 ବର୍ଷ ହେଲା କୋଭିଡ଼ ବନ୍ଦ ହେଇଥିବାରୁ ଆମେ ମନ ଅସୁବିଧା କରୁଥିଲୁ। ଏବେ ଏଇ ବର୍ଷ ଖୋଲା ଥିବାରୁ ଆମେ ଖୁସି ଅଛୁ। ସବୁବେଳେ ସାବିତ୍ରୀ ମନ୍ଦିର ଆମେ ଯେତେ ବର୍ଷ ରହିଲୁଣି ଏଠି 20 ବର୍ଷ ଏଠି ସାବିତ୍ରୀ ମନ୍ଦିରରେ ପୂଜା କରୁ। ଏ ବର୍ଷ ପୂଜା କରିଥିବାରୁ ଆମେ ବହୁତ ଉପଲବ୍ଧ କରୁଛୁ।
ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ପୂଜା କରିବା ପାଇଁ ଆସିଛୁ। ଭଗବାନଙ୍କ ପାଖରେ ଆସୁଛୁ, ସେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ।
ମ୍ୟାଡ଼ାମ୍, ସବୁ ରହିଛି, କ'ଣ କ'ଣ ସାମଗ୍ରୀ?
ଆଜ୍ଞା, ଶଙ୍ଖା, ସିନ୍ଦୁର, ସବୁ ଫଳମୂଳ ସବୁ ରହିଛି।
ଶାଢ଼ୀ ରହିଛି, ଫଳ।
କ'ଣ ମାନସିକ?
ଏଇ ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ। ଆଉ
ଆଚ୍ଛା, ମାଉସୀ, କଥା ହେଉଛି କେତୋଟି ସାବିତ୍ରୀ ଗଲା? କାରଣ ସାବିତ୍ରୀ ତା ଭିତରେ ଅନେକ ସାବିତ୍ରୀ ବ୍ରତ ଗଲାଣି, ତେଣୁ ଏଇଟା କେତେ ନମ୍ବର ବ୍ରତ ପାଳନ କରୁଛନ୍ତି, କ'ଣ କହିବେ?
ଏଇଟା ମୋର 40 ବର୍ଷ।
ଆଚ୍ଛା।
40 ବର୍ଷ, 42 ବର୍ଷ ହେଲାଣି।
ଆଚ୍ଛା, ତେଣୁ ଦେଖୁଥିବେ ଧୀରେ ଧୀରେ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଜଣେ ମାଉସୀ କହୁଥିଲେ ଯେ 40ଟି ବ୍ରତ ସେ ପାଳନ କଲେଣି, ଅର୍ଥାତ ତାଙ୍କର ବୈବାହିକ ଜୀବନ 40 ବର୍ଷ ହେଇଗଲାଣି। ତେଣୁ ତାରି ଭିତରେ ମଧ୍ୟ ସେ ପ୍ରତ୍ୟେକ ବର୍ଷ ଆସନ୍ତି, ମନ୍ଦିରକୁ ଆସନ୍ତି ଏବଂ ସାବିତ୍ରୀ ବ୍ରତ ପାଳନ କରି ଯାଇଥାନ୍ତି। ଏବେ କିନ୍ତୁ କଥା ହେଉଛି 2 ବର୍ଷ କାଳ କୋଭିଡ଼ କଟକଣା ଥିବା ଯୋଗୁଁ ତେଣୁ ସେମାନେ କେହି ମନ୍ଦିରକୁ ଆସିପାରୁନଥିଲେ ଏବଂ ଯେତେବେଳେ କୋଭିଡ଼ କଟକଣା ଉଠିଯାଇଛି, ତେଣୁ ସେଥିପାଇଁ ମଧ୍ୟ ମନ୍ଦିର ପରିସରରେ ଏଠି ଧୂପ, ଦୀପ, ନୈବେଦ୍ୟ, ତାଙ୍କର ମଧ୍ୟ ଯାହା ରହିଛି ସାମଗ୍ରୀ, ପୂଜା ସାମଗ୍ରୀ, ସମସ୍ତେ ଆସୁଛନ୍ତି ଏବଂ ସମସ୍ତେ ମଧ୍ୟ ଆନନ୍ଦ ସହକାରେ ତାଙ୍କର ସ୍ୱାମୀଙ୍କ ପାଇଁ ଆଜି ଦିନଟିଏ, ତେଣୁ ସେମାନେ ମଧ୍ୟ ସେ ବ୍ରତ ପାଳନ କରୁଛନ୍ତି।
ନିଶ୍ଚିତ ଭାବରେ ସ୍ୱାମୀଙ୍କ ପାଇଁ ଦିନଟିଏ ଏବଂ ସେଥିପାଇଁ ବ୍ରତ ପାଳନ କରୁଛନ୍ତି ମହିଳାମାନେ। ରାଉରକେଲାରୁ ଯିବା, ଆଲୋଚନା କରିବା। ଶୁଭମ, ରାଉରକେଲାରେ ମଧ୍ୟ କେମିତି ଦେଖୁଛନ୍ତି ପରିବେଶ, କାରଣ 2 ବର୍ଷ ପରେ ମନ୍ଦିରକୁ ଆସିବାର ସୁଯୋଗ ପାଇଛନ୍ତି ମହିଳାମାନେ ବ୍ରତ ପାଇଁ?
ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବରେ ମୋ ସହଯୋଗୀ ଯେଉଁଭଳି ଭାବରେ ଭୁବନେଶ୍ୱରର ସୁମନ୍ତ ଯେଉଁଭଳି ଭାବରେ ଅନେକ ମନ୍ଦିର ପରିସର ଗୁଡ଼ିକ ଯେଉଁଭଳି ଆଧ୍ୟାତ୍ମିକ ନିହାତି ଭାବରେ କହିପାରିବା ଗୋଟେ ପରିବେଶ ଦେଖିବାକୁ ମିଳିଛି, ରାଉରକେଲାରେ ସହରରେ ମଧ୍ୟ ଅନେକ ଗୁଡ଼ିକ ମନ୍ଦିର ପରିସରରେ ମଧ୍ୟ ସକାଳୁ ସକାଳୁ ବିବାହିତ ମହିଳାମାନେ ଏବଂ ସେମାନଙ୍କ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ମଧ୍ୟ କାମନା ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ଆମେ ବର୍ତ୍ତମାନ ରହିଛୁ ଯୋଉ ମଙ୍ଗଳା ମନ୍ଦିର ପରିସର ରହିଛି, ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଏଠାରେ ମହିଳାମାନେ ମଧ୍ୟ ବିବାହିତ।
ମହିଳା ମାନେ ମଧ୍ୟ ଆସୁଛନ୍ତି ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ଏବଂ ଗୋଟେ ପ୍ରକାର କହିବାକୁ ଗଲେ ନିହାତି ଭାବରେ ଯେଉଁ ଆଜି ଦିନଟି ଯେଉଁଭଳି ଭାବରେ ସେମାନେ ବ୍ରତ ରଖିଥାନ୍ତି ଏବଂ ଉପବାସ ମଧ୍ୟ କରିଥାନ୍ତି। ଟିକେ ଦେଖନ୍ତୁ, ଏ ଯୋଉ ମନ୍ଦିର ପରିସର ଆପଣ ଦେଖିପାରୁଥିବେ କିଭଳି ଭାବରେ ଗୋଟେ ପ୍ରକାର ବିବାହିତ ମହିଳାମାନେ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କଣ କହିବେ? ଆଜି ଦେଖନ୍ତୁ ସାବିତ୍ରୀ ପୂଜା, ଆପଣ କେମିତି କଣ କେମିତି?
ଆଜି ଦିନ ସାରା ଫଳମୂଳ ଖାଇକି ରହିବୁ ଆଉ ସ୍ୱାମୀଙ୍କ ପାଇଁ ପୂଜା ଅର୍ଚ୍ଚନା କରାହେବ।
ଆପଣ କେମିତି ପାଳୁଛନ୍ତି ଆଜି ଦିନରେ? ସାବିତ୍ରୀ ପୂଜା ରହିଛି, କେମିତି କଣ?
ଏହି ସାବିତ୍ରୀ ବ୍ରତ ଆମର ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ କରାଯାଏ। ଆଉ ସେଥିପାଇଁକା ତା ଆଗରୁ ଆମର ଏଇ ପୂଜାରେ ତ ଖାଲି ଆମର ଫଳମୂଳ, ଯୋଉଟାକି ଜଙ୍ଗଲ ଜାତ ଦ୍ରବ୍ୟ ଆମର, ସେଇଟା ପୂଜା କରାଯାଏ। ଆଉ ସେଇ ଯେଉଁ ଫଳମୂଳକୁ ଆଣି ଆମେ ପୁରା ଏଇଟା ତିଥି ଯେ ଯେମିତି ହେଲେ ବି କାହାର ଥାଉ ନଥାଉ, କିନ୍ତୁ ନୂଆ ବସ୍ତ୍ର ପିନ୍ଧିବାଟା ଜରୁରୀ ବୋଲି ଆମର ଗୋଟେ କଥିତ ଅଛି। ଆଉ ସମସ୍ତେ ନୂଆ ଶାଢ଼ୀ ପିନ୍ଧନ୍ତି ଆଉ ବ୍ରାହ୍ମଣଙ୍କ ପାଖରେ ଆସି ପୂଜା କରନ୍ତି ଏଇ ଅମାବାସ୍ୟା ତିଥିରେ। ଆଉ ସ୍ୱାମୀଙ୍କର ଶୁଭ କାମନା ମନାସି ଆଉ ସମସ୍ତେ ଏଠି ପୂଜା କରନ୍ତି।
ଦେଖନ୍ତୁ, 2 ବର୍ଷ କରୋନା ଭଳି ଭାବେ ବନ୍ଦ ରହିଥିଲା ମନ୍ଦିର ପରିସର। ଆପଣ ଆଜି ମନ୍ଦିର ଆସୁଛନ୍ତି, ସାବିତ୍ରୀ ବ୍ରତ କେମିତି ପାଳନ କରୁଛନ୍ତି?
ମନ୍ଦିର ତ କରୋନା ଯୋଗୁଁ 2 ବର୍ଷ ବନ୍ଦ ଥିଲା ବୋଲି ଆମେ ଯାହା ଯେମିତି ପୂଜା ମାନେ ପାଳନ କରିଦେଇଥିଲୁ ଓଷା ରଖିକି, କିନ୍ତୁ ଏଇ ବର୍ଷ ମନ୍ଦିର ଆସିଛୁ ବୋଲି ମନଟା ଭଲ ଲାଗୁଛି। ଆଉ ଓଷା ଉପାସ ତ କରିବୁ, ମନ୍ଦିର ବନ୍ଦ ଥାଉ କି ଖୋଲା ଥାଉ, ଆମେ ତ ଓଷା ଉପାସ ସ୍ୱାମୀର ଦୀର୍ଘାୟୁଷ ପାଇଁ ଉପାସଟା କରିବୁ। କିନ୍ତୁ ଏଇ ବର୍ଷ ଟିକେ ବେଶୀ ଭଲ ଲାଗୁଛି ମନ୍ଦିର ଆସିଛୁ ବୋଲି। ଆଉ ଆଜ୍ଞା।
ନିହାତି ଭାବରେ ସ୍ୱାତି, ଦେଖିପାରୁଥିବେ କିଭଳି ଭାବରେ ଯେହେତୁ ଗତ 2 ବର୍ଷ କଥା କହିବା, କରୋନା କଟକଣା ପାଇଁ ମନ୍ଦିର ପରିସର ଗୁଡ଼ିକ ବାରଣ କରାଯାଇଥିଲା, କିନ୍ତୁ ଚଳିତ ଥର ସାବିତ୍ରୀ ପୂଜା ମଧ୍ୟ ଧୁମଧାମରେ ପାଳନ କରୁଛନ୍ତି। ଦେଖନ୍ତୁ, କେବଳ ରାଉରକେଲା ଗୋଟେ ଏଇଭଳି ସହର କି ବିଭିନ୍ନ ସମ୍ପ୍ରଦାୟର ମହିଳାମାନେ ମଧ୍ୟ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। କେବଳ ଓଡ଼ିଆ ସମ୍ପ୍ରଦାୟ ନେଇ ଅନେକ ମହିଳାମାନେ ମଧ୍ୟ ଅଛନ୍ତି, ବିହାରୀ ସମ୍ପ୍ରଦାୟ ମାନେ। ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଯୋଉ ବରଗଛ ଅଛି, ସେଠି ମଧ୍ୟ ଅନେକ ବିବାହିତ ମହିଳାମାନେ କିଭଳି ଭାବରେ ବିଭିନ୍ନ ଫଳ ଆପଣଙ୍କର ରହିଲା, ଅନେକ ଗୁଡ଼ିକ ଫଳମୂଳ ସହିତ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ଏବଂ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। सावित्री व्रत है, आप लोग कैसे पालन करते हैं? आप क्या बोलेंगे, धागा बांध रहे हैं पीपल गछ को, क्या रिवाज रहा है आज का सावित्री दिन में, क्या मानना क्या है?
आज के दिन में यही बोला जाता है कि यहाँ पर पूजा करने से आज के दिन पति की आयु लंबी होती है और इस दिन सत्यवान और सावित्री ने यमराज से अपने पति को वापस लेकर के वो आई थी, तो यही मान्यता से आज इसका पूजा होता है।
ନିହାତି ଭାବରେ ସ୍ୱାତି, କିଛି ଯୋଉ ସାଧବ ମହିଳାମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି ଏବଂ ସ୍ୱାମୀର ଦୀର୍ଘାୟୁ ପାଇଁ ମଧ୍ୟ କାମନା କରିବା ଉଦ୍ଦେଶ୍ୟ ରଖି ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି।
ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପୂଜାର୍ଚ୍ଚନା କରୁଛନ୍ତି। ଶୁଭମ, ଫେରିବି ଆପଣଙ୍କ ପାଖକୁ। ପୁଣି ଥରେ ଯିବା ସୁମନ୍ତଙ୍କ ପାଖକୁ, ଲିଙ୍ଗରାଜ ମନ୍ଦିର ପରିସରରେ ଅଛନ୍ତି ସୁମନ୍ତ। ସାବିତ୍ରୀ ବ୍ରତ ପାଳନ କରିବା ପାଇଁ ତ ଆସିଛନ୍ତି ମହିଳାମାନେ ଏବଂ ଫଳମୂଳ ତା ସହିତ ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁର ସବୁ ପୂଜାର୍ଚ୍ଚନା କରିବା ପାଇଁ ମଧ୍ୟ ଆସିଛନ୍ତି। ଯଦି ସାବିତ୍ରୀ ବ୍ରତର ମାହାତ୍ମ୍ୟ ଜାଣିବା ପାଇଁ ଚାହିଁବା, କେଉଁ ମହିଳାଙ୍କ ଠାରୁ, ପୁରୁଖା ମହିଳାମାନଙ୍କ ଠାରୁ ଜାଣିବାକୁ ମିଳିବ କି?
ନିହାତି ଭାବରେ, କାରଣ ଯେତେବେଳେ ସାବିତ୍ରୀ ବ୍ରତ ପାଇଁ ଚଳଚଞ୍ଚଳ ହୋଇଛି ବିଭିନ୍ନ ମନ୍ଦିର ପ୍ରାଙ୍ଗଣ, ତେଣୁ ସେଥିପାଇଁ ମଧ୍ୟ ଆମେ ସେଇ ଚିତ୍ର ଦେଖାଇବୁ ଆପଣଙ୍କୁ। ଯେତେବେଳେ ଧୀରେ ଧୀରେ ଭିଡ଼ ପରିଲକ୍ଷିତ ହେଉଛି, ତେଣୁ ତାର ଭିତରେ ମଧ୍ୟ ଯେଉଁ ଆପଣ କହୁଛନ୍ତି ସାବିତ୍ରୀ ବ୍ରତର ମାହାତ୍ମ୍ୟ ଜାଣିବା ପାଇଁ ଆମେ ତ ନିହାତି ଭାବରେ ପ୍ରତିକ୍ରିୟା ନେବା, କିନ୍ତୁ ଆପଣଙ୍କୁ ସେଇ ଟିକେ ମାହୋଲ ପ୍ରଥମେ ଦେଖାଉଛୁ। ଯେତେବେଳେ ଧୀରେ ଧୀରେ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି, 2 ବର୍ଷ ଯେତେବେଳେ କୋଭିଡ଼ କଟକଣା ଯୋଗୁଁ ସବୁ ବନ୍ଦ ରହିଥିଲା, ତେଣୁ ଏବେ କିନ୍ତୁ ସେ କଟକଣା ଚଳିତ ବର୍ଷ ନାହିଁ, ସେ କଟକଣା ଉଠିଯାଇଛି ଅର୍ଥାତ୍। ତେଣୁ ସେଥିପାଇଁ ମଧ୍ୟ ଚଳଚଞ୍ଚଳ ହୋଇଛି ଏହି ମନ୍ଦିର ପ୍ରାଙ୍ଗଣ। ତେଣୁ ତାରି ଭିତରେ ଯଦି ଆମେ କହିପାରିବା, ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁମାନେ, ଆମେ ନିହାତି ଭାବରେ ସେମାନଙ୍କୁ ଭେଟିବା। ତେଣୁ ସେମାନଙ୍କର ମଧ୍ୟ ଯେଉଁମାନେ ଆସୁଛନ୍ତି ସାବିତ୍ରୀମାନେ, ଯେଉଁମାନେ ସ୍ୱାମୀଙ୍କ ପାଇଁ ଦିନଟିଏ ଆଜି ପାଳନ କରୁଛନ୍ତି, ତେଣୁ ଆଜିର ଦିନର ମାହାତ୍ମ୍ୟ ବିଷୟରେ ମଧ୍ୟ ଆମେ ସେମାନଙ୍କୁ ପଚାରି ବୁଝିନେବା ଏବଂ କ'ଣ ରହିଛି। ଆଜ୍ଞା ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଯେତେବେଳେ ଏଠି ଆପଣ ଆସିଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, ତେଣୁ ତାରି ଭିତରେ ମଧ୍ୟ ଯଦି ଆଜିର ଦିନର ମାହାତ୍ମ୍ୟ କ'ଣ ରହିଛି, ମ୍ୟାଡ଼ାମ୍ କ'ଣ କହିବେ? ଆଜିର ଦିନର ମାହାତ୍ମ୍ୟ କ'ଣ କହିବେ? କହୁନାହାନ୍ତି ଆଜ୍ଞା। ମୁଁ କଥା ହେଉଛି, ଯେତେବେଳେ କୋଭିଡ଼ କଟକଣା ପାଇଁ ଆଜି ଉଠିଯାଇଛି, ଏ ଯେଉଁ କଟକଣା ଉଠିଛି, ତେଣୁ ଭିଡ଼ ବି ପରିଲକ୍ଷିତ ହେଉଛି। ମାଉସୀ, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ଆଜିର ଦିନର ମାହାତ୍ମ୍ୟ ଟିକେ ବୁଝେଇବେ ଆପଣ।
ଆଜି ମହାସତୀ ସାବିତ୍ରୀ ତାଙ୍କର ସ୍ୱାମୀଙ୍କ ଉପଲକ୍ଷେ, ଆଜି ମହାସତୀ ସାବିତ୍ରୀ ତାଙ୍କ ସ୍ୱାମୀଙ୍କ ଉପଲକ୍ଷେ ଜୀବନ ଦାନ ଫେରି ପାଇବା ପାଇଁ ଯମରାଜାଙ୍କ ପାଖରେ ପ୍ରାର୍ଥନା କରିଥିଲେ।
ଆଜ୍ଞା। ଆଚ୍ଛା, ଆଉ କ'ଣ ଅଛି?
ଆଜ୍ଞା। ମୁଁ ଜାଣେ।
ମୋଟାମୋଟି ଘଟଣାକ୍ରମ ଥିଲା ଟିକେ କ'ଣ କହିବେ? ଯେତେବେଳେ ଅନେକ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ସାବିତ୍ରୀମାନେ ସ୍ୱାମୀଙ୍କ ପାଇଁ ଦିନଟିଏ ପାଳନ କରୁଛନ୍ତି, ସତ୍ୟବାନ ସାବିତ୍ରୀ କଥା କୁହାଯାଉଛି, ଟିକେ ଡିଟେଲ୍ସ ଟିକେ କୁହନ୍ତୁ।
ମହାସତୀ ସାବିତ୍ରୀ ତାଙ୍କ ସ୍ୱାମୀଙ୍କ ଆୟୁଷ ଗୋଟିଏ ବର୍ଷ ଥିଲା ବୋଲି ସେ ଆଗରୁ ଜାଣିପାରିଥିଲେ।
ଆଚ୍ଛା।
ତାଙ୍କର ବିବାହ ସମୟରେ ନାରଦ ତାଙ୍କୁ ଜଣେଇଥିଲେ।
ଆଜ୍ଞା।
ତେଣୁ ସେ ସେଇଦିନଠୁ ବ୍ରତ ରଖିବା ଆରମ୍ଭ କରିଥିଲେ କି ଗୋଟେ ବର୍ଷ ପରେ ତାଙ୍କର ଆୟୁଷ ଗୋଟେ ବର୍ଷ ପରେ ପୂର୍ଣ୍ଣ ହେବାକୁ ଯାଉଛି, ତେଣୁ ସେ ବ୍ରତ ରଖିଲେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିକିରି ତାଙ୍କୁ ମୁକ୍ତି କରିବା ପାଇଁ।
ଆଚ୍ଛା, ତାପରେ ତାଙ୍କର କ'ଣ ଡେଥ୍ ହେଲା, ତାପରେ ଜୀବନ ଦାନ ପାଇଲେ?
ଆଜ୍ଞା। ଡେଥ୍ ହେଇନଥିଲା, କିନ୍ତୁ ସେ ଡେଥ୍ କୁ ମାନେ କ'ଣ, ହଁ, ସେଥିରୁ ମୁକ୍ତି ତାଙ୍କୁ କରେଇ ଦେଇଥିଲେ।
ଆଚ୍ଛା, ହଁ, ପାର କରିପାରିଲେ
ତ ସମସ୍ତଙ୍କର ସେଇ ଗୋଟିଏ କଥା, ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସୁମନ୍ତ ସମସ୍ତେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ଏବଂ ଦୀର୍ଘ 2 ବର୍ଷ ପରେ ଚଳିତ ବର୍ଷ ଯେହେତୁ ଏହାର ସୁଯୋଗ ମିଳିଛି ମନ୍ଦିରକୁ ଯିବାର ଏବଂ ମନ୍ଦିରରେ ପୂଜା ପରମ୍ପରାର ଯେଉଁ ବିଧି ପାଳନ କରି ମହିଳାମାନେ ନିଜର ବ୍ରତ ଆରମ୍ଭ କରିଥାନ୍ତି ଏବଂ ପରେ ଫଳମୂଳ ଖାଇକି ମଧ୍ୟ ଦିନ ତମାମ ଆଜି ରହିଥାନ୍ତି।
ନିହାତି ଭାବରେ, କାରଣ ଯେଉଁ।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଶୁଭମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଏବଂ ପ୍ରତିକ୍ରିୟା ପାଇଁ। ଆପଣମାନେ ଦେଖିପାରୁଥିଲେ ରାଜଧାନୀ ଭୁବନେଶ୍ୱର ଏବଂ ରାଉରକେଲାରୁ ଚିତ୍ର। ଆଜି ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ସଧବା ମହିଳାମାନେ।